ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଆମ ନ୍ୟୁ ବ୍ଲଗ୍ର। ଚାଲନ୍ତୁ, ଆଜି ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ବହୁତ ଦିନ ପରେ ଆମେ ବ୍ଲଗ୍ ଷ୍ଟାର୍ଟ କରିନି। ଏବେ ସନ୍ଧ୍ୟା 5ଟା ହେଲାଣି ଟାଇମ୍। ବ୍ଲଗ୍ ବହୁତ ଦିନ ପରେ ଷ୍ଟାର୍ଟ କରିବା। ଆଉ ପ୍ରାୟ 2-3 ମାସ ହେଲା ଘର ଟିକେ ପ୍ରୋବ୍ଲେମ୍ ଥିଲା। ପ୍ରୋବ୍ଲେମ୍ ଯୋଗୁଁ ଆମେ ଭିଡ଼ିଓ ଷ୍ଟାର୍ଟ କରିପାରୁନଥିଲୁ। ଆଉ ଜୟସିନ୍ଧା ବି ତାଙ୍କ ବାପ ଘରକୁ ସେମାନେ ପଳେଇ ଯାଇଥିଲେ, ଆଉ ସେଥିପାଇଁ ଆମେ ଭିଡ଼ିଓ ଷ୍ଟାର୍ଟ କରିପାରୁନଥିଲୁ। ଆଜି ଯେହେତୁ ଆମ ଗାଁରେ ଶୀତଳା ପୂଜା, ଆଉ ମୁଁ ଏବେ ଡ୍ୟୁଟି ଯାଇଥିଲି, ଡ୍ୟୁଟିରେ ଆସିକି ପହଞ୍ଚିଲି। ଆଉ ସେଥିପାଇଁ ଆଶା କଲି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା ଆଜି, ଦେଖି ଭିଡ଼ିଓ ଗୋଟେ କରି। ଆଉ ଏବେ ଜୟସିଂହ ତାଙ୍କର ମୋ ପୁଅକୁ ଧରି ଖେଳୁଛନ୍ତି ତାଙ୍କର। ଏଇ ସେ ପୁଅ ସହିତ ତାଙ୍କର ପୁରା ଖେଳିବାର ମସ୍ତିର ପୁରା ରହିଛନ୍ତି ବ୍ୟସ୍ତ। ମୋ ପୁଅ ତାକୁ ସନ୍ଧ୍ୟାବେଳେ କାନ୍ଦୁଛନ୍ତି। ମୁଁ ଏଇ ମୋବାଇଲ କେତେ ଆମେ କାନ୍ଦିବନି ହେଲା। ଏଇ ବାପା, ଏଇ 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 ଏଇ, ଆମ ପୁଅ ଏତେ ଚାଲାକ ହେଲା, ସେ ମୋବାଇଲ ତାକୁ ଦେଖେଇଲେ ମାତ୍ର ସେ ଟୋଟାଲ କାନ୍ଦିବା ଭୁଲିଯିବ। ହେଇ ଦେଖ, ମୋବାଇଲ ତାକୁ ଦେଖିଲେ ସେ ଖେଳିବାର ବ୍ୟସ୍ତ ହେଇ। କିନ୍ତୁ ଆଉ ଗୋଟେ ଦୁଃଖର ବିଷୟ, କିନ୍ତୁ ଆମ ପୁଅ ପାଇଁ ପ୍ୟାଣ୍ଟ ନାହିଁ। ନା, ପ୍ୟାଣ୍ଟ ଅଛି। ଏତେ କହିବାର କାରଣ ହେଉଛି, ସେ ଦିନ ସାରା 6 ଥର ଥର ପରିସ୍ରା କରୁଛି। ପରିସ୍ରା କଲା ଯେହେତୁ ପ୍ୟାଣ୍ଟ ପିନ୍ଧିକି ତା କଣ୍ଟ୍ରୋଲ କରିପାରୁନୁ। ଯେହେତୁ ଆମେ ପ୍ୟାଣ୍ଟ ପିନ୍ଧିବା ପୂର୍ବରୁ ପ୍ୟାଣ୍ଟ କାଢ଼ିକି ତା ନଙ୍ଗଳା କରି ବୁଲୁଛୁ। ଚାଲ ଦେଖିବା, ଆମ ଯେଠି ମେଳା ବସିଛି, ମେଳା ଆଡ଼େ ଟିକେ ବୁଲିଯିବା। ବୁଲି ଆସିଲା ପରେ ଆମେ ଦେଖେଇବି କେମିତି କ'ଣ ଭିଡ଼ିଓ ହେଇଛି। ଆଉ ଚାଲନ୍ତୁ ବୁଲିଯିବା। କିସେ ହେ?